ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର IQAC ଆନୁକୂଲ୍ୟରେ ମହିଳା ସଶକ୍ତିକରଣ ପ୍ରସଙ୍ଗ ଉପରେ ଏକ ସମ୍ପାନ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ସାହୁ ଉକ୍ତ ସମ୍ପାଦନାରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦନାରେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗୃହ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ପୁଷ୍ପାଞ୍ଜଳି ସାମନ୍ତରାୟ ଯୋଗଦେଇ ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ରହିଥିବା ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିବା ବେଳେ ସମ୍ପ୍ରତି ପଞ୍ଚାୟତ ଓ ପୌର ନିର୍ବାଚନରେ ଶିକ୍ଷିତା ତଥା ଯୁବ ମହିଳାମାନଙ୍କର ସଂଶ୍ଳିଷ୍ଟତାକୁ ସେ ଦେଶର ଭବିଷ୍ୟତ ଲାଗି ଏକ ଶୁଭ ସଂକେତ ବୋଲି କହିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗୃହ ବିଜ୍ଞାନ ବିଭାଗର ଅନ୍ୟତମ ପ୍ରଫେସର ଡକ୍ଟର ଅରୁନ୍ଧତୀ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ସଶକ୍ତିକରଣର ନାନା ଦିଗ ସମ୍ପର୍କରେ ଆଲୋଚନା ପୂର୍ବକ ନାରୀମାନଙ୍କୁ ନିଜ ପ୍ରତି ନିଜେ ପ୍ରଥମେ ଦୃଷ୍ଟି ଦେଇ ସ୍ୱାଧୀନତା ଭାବେ ବିଚରଣ, ମତସାବ୍ୟସ୍ତ, ଲିଙ୍ଗଗତ ପାର୍ଥକ୍ୟତାକୁ ଦୂରୀଭୂତ କରିବାରେ ସହଯୋଗ କରିବ ବୋଲି ଆହ୍ୱାନ ଦେଇଥିଲେ।
ଆଜି ଏକ ସୌଭାଗ୍ୟର ଦିନ ଯେ ଆଜି ଆମେ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଏକ କର୍ମଶାଳା କରୁଛୁ। ସେହି କର୍ମଶାଳାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଡାଇରେକ୍ଟର କଲେଜ ଡେଭଲପମେଣ୍ଟ କାଉନସିଲର Professor Arundhati Madam, Women Study Research Centre Director Professor Pushpanjali Samantaray ଆସିଛନ୍ତି। ବହୁତ ଛାତ୍ରଛାତ୍ରୀ ଏହି ସେମିନାରରେ ଯୋଗ ଦେଇଛନ୍ତି। ଏହି ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସଚେତନ କରିବା, ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ଉପରେ, ଓମେନ୍ ମାନଙ୍କର ପାୱାର ଉପରେ ସମସ୍ତଙ୍କୁ ସଚେତନ କରିବା ଆଉ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଗାଁ, ନିଜ ନିଜ ଜନ୍ମସ୍ଥାନକୁ ଯାଇ ସମସ୍ତଙ୍କୁ କହିବା ଯେ ଆଜି ଦେଶର ଉନ୍ନତି ଯଦି କରିବାକୁ ଅଛି, ନାରୀର ପ୍ରଗତି ନିଶ୍ଚିତ ଦରକାର। ନାରୀ ଆଉ ପୁରୁଷ ଉଭୟଙ୍କର ଯଦି ମିଳିତ ସହଯୋଗରେ ଆମେ ଆଗେଇ ଯିବା, ତାହେଲେ ଦେଶ ନିଶ୍ଚିତ ଭାବରେ ଏକ ଗୌରବମୟ ଓ ସୁନାର ଦେଶ ହେବ, ସେଥିରେ ତିଳମାତ୍ର ସନ୍ଦେହ ନାହିଁ।
ଯେଉଁ ଆଜି ଆମ ଇଣ୍ଡିଆ ଏତେ ମଡ଼ର୍ଣ୍ଣ ହେଲେ ବି ସବୁବେଳେ ଓମେନ୍ସମାନଙ୍କ ଉପରେ, ଓମେନ୍ସ ମାନେ ହେଉଛନ୍ତି ମାନଙ୍କ ଉପରେ ବିପଦ ରହି ହିଁ ଆସିଛି। ଆମେ ବେଳେବେଳେ ବି ଦେଖୁଛେ, ଗୋଟେ ଝିଅ ହେଇକି ମଧ୍ୟ ଆମେ ବେଳେବେଳେ ଗୋଟେ କୌଣସି ପରିସ୍ଥିତିରେ ଗୋଟେ ଝିଅକୁ ବି ସାହାଯ୍ୟ କରୁନାହିଁ। ତେଣୁ ଗୋଟେ କଥାରେ ଅଛି, ନାରୀ ହିଁ ନାରୀର ଶତ୍ରୁ। ଗୋଟେ ଶାଶୁଟେ ବୋହୂକୁ କଷ୍ଟ ଦେଇଥାଏ, ଶାଶୁ ହେଉଛି ଗୋଟେ ନାରୀ, ବୋହୂ ହେଉଛି ଗୋଟେ ନାରୀ, କଷ୍ଟ ଦେଇଥାଏ। ବେଳେବେଳେ ଆମେ ଦେଖୁଛୁ, ଗୋଟେ ନାରୀ ହେଇକି ଜଣେ ନାରୀ ସହାୟତା ମାଗିଲେ କି ହେଲ୍ପ ମାଗିଲେ, ସେତେବେଳେ ଜଣେ ନାରୀ ହିଁ ସେ ଆଉ ଗୋଟେ ନାରୀକୁ ବିପଦକୁ ଠେଲି ଦେଇଥାଏ। ତ ସେଇଟା କରିବା ଆମେ ମାନେ ବେଳେବେଳେ ନାଇଁ, ଓମେନ୍ସ ମାନେ ହିଁ, ମାନେ ଓମେନ୍ସ ମାନେ ପରିସ୍ଥିତିରେ ଏମିତି ପଡ଼ୁଛନ୍ତି, ମେନ୍ସ ମାନେ ସେମିତି ନାହିଁ। ବେଳେବେଳେ ପୁରୁଷମାନେ ବି ନାରୀମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ତେଣୁ ଆମେ ମାନେ କେତେ ବି ଏମ୍ପାୱାରମେଣ୍ଟ, କେତେ ମିଟିଂ ହଉ, କିଛି ଲାଭ ନାହିଁ। ମେନ୍ ଜିନିଷ ହେଉଛି ଆମେମାନେ ନିଜେ ସଚେତନ ରହିବା ଆବଶ୍ୟକ। ଜଣେ ଜଣେ ଆମେ ନିଜେ ଜଣେ ଜଣେ ବୁଝିଲେ ଆଗକୁ ଆମ ଇଣ୍ଡିଆ ନିଶ୍ଚୟ ଗୋଟେ ରାମ ରାଜ୍ୟରେ ପରିଣତ ହେବ। ଯେମିତିକି ଆମ ଭଗବାନଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଏତିକି ଜଣାଉଛି, ସମସ୍ତେ ସଚେତନ ରୁହନ୍ତୁ, ନାରୀମାନଙ୍କ ପ୍ରତି ଭଲ ପାଇବା ଦିଅନ୍ତୁ, ସେମାନଙ୍କ ପ୍ରତି ସାହାଯ୍ୟ କରନ୍ତୁ, କୌଣସି ପରିସ୍ଥିତିରେ ସେମାନଙ୍କୁ ସହାୟତା କରନ୍ତୁ। Thank you, thank you for giving me this opportunity.
ଏହି ସମ୍ପାଦନାର ଆବାହକ ତଥା IQAC coordinator ତଥା ପ୍ରାଣୀବିଜ୍ଞାନୀ ପ୍ରାଧ୍ୟାପକ ଶ୍ରୀ ତ୍ରିନାଥ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ସମ୍ପାଦନାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଯୁକ୍ତ ତିନି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ନାଟ ସଂଯୋଜକ ଶ୍ରୀ ବିଜୟ ଚନ୍ଦ୍ର ଦେଓ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IOA news.